ସହରରେ ଆରମ୍ଭ ହେଲା ଲୋକଙ୍କ ଜରୁରିକାଳୀନ ସେବା ପାଇଁ ନମ୍ବର ୧୧୨। ସମ୍ବଲପୁର, ସାରା ରାଜ୍ୟରେ ଲୋକଙ୍କୁ ଜରୁରିକାଳୀନ ସେବା ଯୋଗାଇବା ପାଇଁ ଆରମ୍ଭ ହୋଇଛି ନମ୍ବର ୧୧୨ ନୂଆ ବ୍ୟବସ୍ଥା। ସମ୍ବଲପୁର ଜିଲ୍ଲାରେ ମଧ୍ୟ ଏହି ଜରୁରିକାଳୀନ ସେବାକୁ ଉତ୍ତରାଞ୍ଚଳ ପୋଲିସ ଆଇଜି ନରସିଂହ ଭୋଲ ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ପୋଲିସ ପାଇଁ ସମ୍ବଲପୁର ସଦର ଅଞ୍ଚଳରେ ୪ଟି ଗାଡ଼ି ସହ ୨ଟି ବାଇକ୍ର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଲୋକଙ୍କୁ ଆମ୍ବୁଲାନ୍ସ, ଦମକଳ, ପୋଲିସ ସେବା ପାଇଁ ଅଲଗା ଅଲଗା ନମ୍ବରକୁ ଡାଏଲ କରିବାକୁ ପଡୁଥିବା ବେଳେ ଏଣିକି କେବଳ ନମ୍ବର ୧୧୨ରେ ଏହି ୩ଟି ଜରୁରିକାଳୀନ ସେବା ମିଳିପାରିବ। ସମ୍ବଲପୁର ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ପୋଲିସ ଆଇଜିଙ୍କ ସମେତ ସମ୍ବଲପୁର ଏସପି ମଧ୍ୟ ଉପସ୍ଥିତ ରହି ଜିଲ୍ଲାରେ ପୋଲିସ ପାଇଁ ଏହି ୧୧୨ ନମ୍ବର ଜରୁରିକାଳୀନ ସେବା ବ୍ୟବସ୍ଥାକୁ ସମ୍ବଲପୁରରେ ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ସହର ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯାଇଥିବା ବେଳେ ଆଗାମୀ ଦିନରେ ସମଗ୍ର ଜିଲ୍ଲା ପାଇଁ ଏହା କାର୍ଯ୍ୟକାରୀ କରାଯିବ। ଏହି ନୂତନ ବ୍ୟବସ୍ଥା ଲୋକଙ୍କ ପାଇଁ ବେଶ ସହାୟକ ହେବ ବୋଲି ପୋଲିସ ଆଇଜି କହିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ଚାର ଗାଡ଼ି ସାମ୍ନାରେ ଆମର ଗାଡ଼ି ଏଇଟା। ଦିଟା ଝିଅ ନାହାନ୍ତି ଗୋଟେ ଗାଡ଼ି ପାଇଁ।
ଆଜ୍ଞା।
ନିର୍ଭୟା ସ୍ଥିତି ଆଜ୍ଞା।
ଶୁଣନ୍ତୁ, ଏଇଟା ନିର୍ଭୟା ସ୍କିମ୍ର ସ୍ଥିତି।